ବିଜେଡ଼ି କର୍ମୀ ହୋଇ ବିଜେଡି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଘୃଣ୍ୟ ବ୍ୟବହାର। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ବିଜେଡ଼ି ଦଳର ଅସନ୍ତୋଷ ଦେଖାଦେଇଛି। ଆଜି ସକାଳେ ହଜାର ହଜାର ବିଜେଡ଼ି କର୍ମୀମାନେ ଅସନ୍ତୋଷ ପ୍ରକାଶ କରି ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଧବଳେଶ୍ୱର ନାଇଡୁଙ୍କ ନେତୃତ୍ୱରେ କଲନରା ସହରର ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପ୍ରଥମେ ସମବାୟ କାର୍ଯ୍ୟାଳୟକୁ ଯାଇ ସେଠାରେ ସମବାୟ ଅଧିକାରୀଙ୍କ ନିକଟରେ ପ୍ରତିବାଦ କରିଥିଲେ। ସେଠାରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଚାଲି ଚାଲି ଯାଇ ସେଠାରେ ବିଡ଼ିଓଙ୍କ ନିକଟରେ ପ୍ରତିବାଦ ଜଣାଇଥିଲେ। ବିଜେଡ଼ି ଦଳର ପ୍ରମୁଖ କ୍ୟାବିନେଟ୍ ଆଇନ ଓ ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କୁ ବାନଗତ ତିରୁପତି ନାମକ ବିଜେଡ଼ି କର୍ମୀ ଆକ୍ଷେପ କରିଥିଲେ। ଏଥିଯୋଗୁଁ ଅଭ୍ୟନ୍ତରୀଣ ବିଜେଡ଼ି ଦଳର କର୍ମୀମାନଙ୍କ ଆକ୍ରୋଶ ଓ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, ବାନାଗତି ତିରୁପତି କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଖରାପ ବ୍ୟବହାର କରିବାରୁ କଲନରା ବ୍ଲକର 17ଟି ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟମାନେ ଓ ବିଜେଡ଼ି କର୍ମୀମାନେ କ୍ଷୁବ୍ଧ ହୋଇଥିବା ଦେଖାଦେଇଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ମାଦାରା ଗଣ୍ଡାଗରି, ସରପଞ୍ଚ ବଡ଼ଥିଲା।
ଆଚ୍ଛା, କିଏ ବିଶୃଙ୍ଖଳା କଲା, କିଏ ଦଳ?
ଦେଖନ୍ତୁ ସାର୍, ଆମର ଆଜି ପ୍ରତିବାଦ କରିବାର କାରଣ ହେଉଛି, ଆମେ ଏ ଚାରିଟା ବ୍ଲକର ଯାହାକୁ ବହୁମୂଲ୍ୟ ଭୋଟ ଦେଇକି ଆମ ବିଧାୟକ ନିର୍ବାଚିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଯିଏକି ସ୍ଥାନ ପାଇଛନ୍ତି, ସେହି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଗତକାଲି, ଯିଏକି 2017 ମସିହାରୁ ଦଳ ବିରୋଧୀ କାମ କରିକି ଆସୁଛି, ତାର ନାଁ ନେବାକୁ ଚାହୁଁନି, ଆପଣ ସମସ୍ତେ ଜାଣିଛନ୍ତି, କାହାର ଲୁଚା ଛପା ନାହିଁ, ସମସ୍ତେ ଅବଗତ ଅଛନ୍ତି। ସେଇ ବ୍ୟକ୍ତି ତାର କୌଣସି ଅଧିକାର ନଥାଇକି ମୋର ଯେଉଁ 17ଟା ପଞ୍ଚାୟତ ଅଛି, ମାନେ ଇଏ ଆମର କଲନରା ବ୍ଲକରେ, ସେଇ 17ଟା ପଞ୍ଚାୟତର କୌଣସି ୱାର୍ଡ଼ର ଗୋଟେ ସଦସ୍ୟ ବି ନୁହନ୍ତି। ସେ କେଉଁ ଅଧିକାରରେ ବିଡ଼ିଓଙ୍କ ପାଖରେ ଆସିକି ମନ୍ତ୍ରୀ କିଏ?
କଲନରା ଏ ଜନତା ଜିଲ୍ଲା ପରିଷଦ ସଭ୍ୟ।
କ'ଣ ଘଟଣା? ଆପଣ କାହିଁକି ପ୍ରତିବାଦ କରିବାକୁ ଆସିଥିଲେ? ବର୍ତ୍ତମାନ କ'ଣ ହେଇଛି କହିଲେ?
ଆଜି ଆମ ସମସ୍ତ ସରପଞ୍ଚ, ସମିତି ମେମ୍ବର ଏବଂ ଏ ଅଞ୍ଚଳ ସମସ୍ତ ବିଜେଡ଼ି କର୍ମୀ ଆସି ବ୍ଲକ ଅଫିସ ଆସି ହେବାର କାରଣ, ମୁଖ୍ୟ କାରଣ ହେଉଛି, ଗତକାଲି ଗୋଟେ ଇନସିଡେଣ୍ଟ ଘଟିଥିଲା, ଯିଏକି ଦଳ ବିରୋଧୀ କାର୍ଯ୍ୟ କରି ସିଏ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କୁ ଜଗନ୍ନାଥ ସାରକା କିଏ ବୋଲି ଗୋଟେ ପଦଟି କହିଥିଲେ ବ୍ଲକ ଅଫିସ। ତା ପ୍ରତିବାଦରେ ଆମେ ସବୁ ଏକଜୁଟ ହେଇକରି ନବୀନ ପଟ୍ଟନାୟକ ଯାହାକୁ ମନ୍ତ୍ରୀ କରିଛନ୍ତି, ସେ ହେଉଛନ୍ତି ଆମର ନେତା। ତେଣୁ ଦଳ ବିରୋଧୀ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ତାକୁ ପ୍ରତିବାଦ କରିବା ଉଦ୍ଦେଶ୍ୟରେ କଲନରା ବ୍ଲକରେ ପହଞ୍ଚି।
କିଏ ଦଳ ବିରୋଧୀ?
ତା ବିରୋଧରେ ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଇଛୁ। ଜିଲ୍ଲା ସଭାପତିଙ୍କୁ ଲେଖିକି ଦେଉଛୁ, ତାପରେ ରାଜ୍ୟସ୍ତରରେ ମଧ୍ୟ ଦିଆହେବ। ଜିଲ୍ଲା ସଭାପତି ଯାହା ନିର୍ଣ୍ଣୟ କରିବେ, ସେଟାକୁ ଅପେକ୍ଷାରେ ଆମେ ଅଛୁ।
ବହିଷ୍କାର?
ବହିଷ୍କାର କରିବା ପାଇଁ ଦାବି କରୁଛୁ। ଯିଏ ଦଳ ବିରୋଧୀ କାମ କରୁଛି, ତାକୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ।